ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଇଲିସି ମାଛ ନେଇଛି 3 ପିସ୍, 2 ପିସ୍ ପେଟି ନେଇଛି ଆଉ ଗୋଟେ ପିସ୍ ଲାଞ୍ଜ ନେଇଛି। ଯାହାକି ଲାଞ୍ଜ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଲାଞ୍ଜ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ପିସ୍ ବି ନେଇପାରିବେ। ଯଦି ମାଛ ପିସ୍ର କ୍ୱାଣ୍ଟିଟି ବଢ଼େଇବେ, ତ ତା ସହିତ ଯେଉଁ ଯେଉଁ ମସଲା ମୁଁ ଆଗକୁ ଦେବି, ସେସବୁର କ୍ୱାଣ୍ଟିଟି ଆପଣ ବଢ଼େଇବେ। ତ ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ଓ ଜିରା ପେଷ୍ଟକୁ ନେଇ ନେଉଛି, ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମାଛରେ ଅଲରେଡ଼ି ମୋ ମା ହଳଦୀ ଓ ଲୁଣ ଗୋଳେଇକି ରଖିଥିଲେ, ତ ସେଥିପାଇଁ ମୋତେ ଆଉ ମାଛରେ ହଳଦୀ ଲୁଣ ଗୋଳେଇବା ପାଇଁ ପଡ଼ିଲା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି ସୋରିଷ ଓ ମାଛ ଉପରେ ହାଲକା ଗୋଟେ ଫାଳ ଲେମ୍ବୁ ରସ ଏମିତି ଚିପୁଡ଼ି ଦେଉଛି ଆଉ ଭଲସେ ଗୋଳେଇ ନେଉଛି ଲେମ୍ବୁ ରସକୁ। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଉଛି 3 ପିସ୍ ଯାକ। ଏବେ ଦେଖନ୍ତୁ, ସେଇ ସୋରିଷ ପେଷ୍ଟରେ ମୁଁ ଟମାଟୋକୁ କାଟି ରଖିଥିଲି, ସେଇ ଟମାଟୋକୁ ଦେଇଦେଉଛି। ପିଆଜ କାଟି ରଖିଥିଲି, ତାକୁ ଦେଇଦେଉଛି। ରସୁଣ ଛେଚା, 4-5ଟା ରସୁଣକୁ ଏମିତି ଛେଚିକି ରଖିଥିଲି, ତାକୁ ଦେଇଦେଉଛି ଓ କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ଦେଇ ଭଲସେ ଗୋଳେଇ ନେଉଛି। ଟିକେ ସୋରିଷ ତେଲ ମୁଁ ସେଇଥିରେ ଦେଇଦେଉଛି। ଆଉ ସବୁତକ ଭଲସେ ଗୋଳେଇ ନେଉଛି। ଏବେ ସେଇଥିରେ ଟିକେ ମୁଁ ଲଙ୍କା ଦେଉଛି। ଯାହା ଯାହା ବି ମୁଁ ଦେଇଛି, ସ୍କ୍ରିନ୍ରେ ଆସୁଛି। ଦେଖନ୍ତୁ, ମୁଁ ଲୁଣ ଏବେ ପକେଇନି, ହଳଦୀ ଗୁଣ୍ଡ ଦେଇଛି। ତାର ସବୁ କ୍ୱାଣ୍ଟିଟି ସ୍କ୍ରିନ୍ରେ ଲେଖା ସହିତ ଆସୁଛି। ଦେଖନ୍ତୁ, ଏବେ ମୁଁ ପୁରାପୁରି ଗୋଳେଇ ନେଇଛି ସବୁତକ। ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେଉଛି, କାହିଁକିନା ପେଷ୍ଟଟା ବହୁତ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଏ ପତ୍ର ହେଉଛି ପାଣି କଖାରୁର ପତ୍ର। ଦୁଇଟି ପତ୍ରକୁ ମୁଁ ଏପଟ ସେପଟ ମୁହଁ କରି ରଖିଛି ଆଉ ତା ଉପରେ ହାଲକା ସୋରିଷ ତେଲ ଦେଇ ଭଲସେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣମାନେ ସେମିତି ବନେଇବେ। ଏବେ ଦେଖନ୍ତୁ, ମୁଁ ମାଛକୁ ଆଣିକି ତା ଉପରେ ରଖିଦେଲି। ଗୋଟେ ପିସ୍ ମାଛ ଏଥିରେ ମୁଁ ଦେବି ଆଉ ଏମିତି ଦୁଇ ସାଇଡ଼୍ରେ ମୁଡ଼ି ଦେଇ ତାକୁ ମୁଁ ଗୋଟେ ସୂତାରେ କି ବାନ୍ଧି ନେବି। ଏଠି ଦେଖନ୍ତୁ, ଏଇଠି ମୋ ଆଈ ଅଛି, ମୋତେ ହେଲ୍ପ କରୁଛି ବାନ୍ଧିବାରେ। ମୁଁ ଧରିଛି ଆଉ ମୋ ଆଈ ବାନ୍ଧୁଛି। ମୁଁ ଏକା ବାନ୍ଧି ପାରିଲିନି, ସେଥିପାଇଁ ମୋ ଆଈ ମୋତେ ହେଲ୍ପ କରିବା ପାଇଁ ଆସିଛି। ଦେଖନ୍ତୁ।
ଯାଇଛି। କଢ଼େଇ ସିମ୍ରେ ବସିଥିଲା, ସେଥିପାଇଁ ଦେଖ।